ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଏକବିଂଶ ଅଧ୍ୟାୟ ଦ୍ଵିତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବାସବ ଦେଖି ତ୍ରାସମାନେ ଅଶ୍ପକୁ ସାରି ଅନ୍ତର୍ଧାନେ ହୋଇଲା ଶୂନ୍ୟ ମଧ୍ୟେ ଯାଇ ପୃଥୁନନ୍ଦନ ବିଚାରଇ ପରଶୁ ଘେନି ମହାରୋଷେ ଇନ୍ଦ୍ରକୁ ଚାହିଁ ରସରିସେ ନ ଦେଖି ପୁନ ଯଜ୍ଞ ସ୍ଥାନେ ମିଳିଲା ଅତି ସମ୍ବିଧାନେ। ତାହାକୁ ରଜୁ ହସ୍ତେ ଧରି ଅତି ଚରଣେ ନମସ୍କାରୀ ତାର ଅଦ୍ଭୁତ କର୍ମ ଦେଖି ମୁନିଏ ନାମ ଉପଲକ୍ଷେ ବିଷ୍ଣୁ ଉଚ୍ଚାରି ପୁଣ୍ୟଧାମ ଦେଲେ ସେ ବିଜିତାସ୍ୱ ନାମ। ଏମନ୍ତ ରଜନୀ ପ୍ରବେଶେ ଇନ୍ଦ୍ର ଯେ ମିଲେ ଯଜ୍ଞ ଦେଶେ ବିଚାରି ଅନ୍ଧକାର ସହି ଅଶ୍ପକୁ ପୁଣି ନେଲା ବଳି। ଯଜ୍ଞର ପଟଳେ ସରି ରହିଲା ସୁବର୍ଣ୍ଣ ରଜୁରେ। ଅତି ଦେଖନ୍ତେ ଶୂନ୍ୟ ମାର୍ଗେ ତ୍ରାସେ ପଳାଇ ଇନ୍ଦ୍ର ବେଗେ। ଅତି ପୃଥୁର ମୁଖ ଚାହିଁ ବଇଲେ ଅଶ୍ପ ଆଣ ଯାଇ। ତା ଶୁଣି ହସ୍ତେ ଧନୁ ଧରି ଧାଇଲା ଘୋର ନାଦ କରି ଡାକଇ I. ତାର ବଚନ ଇନ୍ଦ୍ର ଶୁଣି ପଥେ ଅଶ୍ୱକୁ ସାରି ସିଂହାସନେ ତକ୍ଷଣେ ଗଲା ଅନ୍ତର୍ଧାନେ। ପୁଣି ସେ ଅଶ୍ୱ ଧରି କରି ବେଗେ ମିଳିଲା ଦ୍ୱାରେ ଦ୍ୱାରେ। ପାଷାଣ୍ଡ ଜନ ଶ୍ରୀମତୀ ରୂପ ପ୍ରକାଶିଲେ ଜଗତେ। ପୃଥୁର ଯଜ୍ଞ ଭରସାନେ ଇନ୍ଦ୍ର ଯେତେ ରୂପ ଛନ୍ଦି ପାଷାଣ୍ଡ ସେହି ରୂପ ଚିନ୍ତି ଅଧର୍ମ ଧର୍ମ ବିଚାରନ୍ତି। କେ ନଗ୍ନ ରକ୍ତ ପଟ ଧରି କେ ଭସ୍ମଭୂଷଣ ଶରୀରେ ଅଧର୍ମ ମାର୍ଗ ଆଚରନ୍ତି ଆତ୍ମା ରହିତ ନ କରନ୍ତି। ପାଷାଣ୍ଡ ମାର୍ଗେ ଥାଇ ନିତ୍ୟ ଦୂଷଣ ଦେଇ ବେଦ ପଠ ତାଙ୍କ ମତ ଯେ କରନ୍ତି। ଅନ୍ତେ ନରରେ ପ୍ରବେଶନ୍ତି ଅଶ୍ୱ ଚୋରନ୍ତି ଇନ୍ଦ୍ରପତି ସନ୍ଧି ହୋଇଲା ରୂପ ଯେତେ ଯେ ରୂପେ ପ୍ରକାଶି ପାଷଣ୍ଡେ ନିଗମ ନିଲେ ବ୍ରହ୍ମାଣ୍ଡେ। ସେ କଥା ଶୁଣି ପତି କୋପେ ଇନ୍ଦ୍ର ସିଂହାସନ କମ୍ପେ। ଇନ୍ଦ୍ର ମାରଣି କୋପ କରି ନିଜ କୋଦଣ୍ଡ କରେ ହରି। କୋପନ୍ତେ ଅରୁଣ ନୟନ ପ୍ରଚଣ୍ଡେ ବିରାଜି ବଦନ। ପଥ ଗମନ ଦେଖି ରଣି ବେଗେ ଚଢ଼ିଲେ ବିପ୍ରଗଣେ। ଇନ୍ଦ୍ର ରହିତ ଚିତ୍ତେ ବହି କହନ୍ତି ପୃଥୁ ମୁଖ ଚାହିଁ। ଶୁଣ ଏ ପୃଥୁ ଧର୍ମ କଥା ଆଗମ ନିଗମ ଯେ ପ୍ରଥା। ଦେବଙ୍କ ଦେହେ ଇନ୍ଦ୍ର ତେଜେ ସେ ତେଜେ ଦେବ ଯଜ୍ଞ ଭଞ୍ଜେ। ଏଣୁ ଇନ୍ଦ୍ରକୁ ଜାଗେ ବଳି ମନ୍ତେ ନରି ହୋମ କରି। ସୃଷ୍ଟି ପାରନି ଏ କାରଣ ଏଭାବେ ସଂସାର ଧାରଣ। ଇନ୍ଦ୍ରର କୋପ ଦୋଷଙ୍କର ଆମ୍ଭର ବାକ୍ୟେ ଯେତେ ଘୋର। ଏମନ୍ତ କହି ମୁନିଗଣେ ବ୍ରହ୍ମା ମିଳିଲେ ତତକ୍ଷଣେ। ପୃଥୁ ବଦନ ଚାହିଁ ଧୀରେ, କହନ୍ତି ବଚନ ଗମ୍ଭୀରେ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।